ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ପଞ୍ଜାବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ବିଜୟ ସାଙ୍ଗଲାଙ୍କୁ କ୍ୟାବିନେଟ୍ରୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏହାପରେ ତାଙ୍କୁ ରାଜ୍ୟ ଆଣ୍ଟି କରପ୍ସନ ୱିଙ୍ଗ ଗିରଫ କରିଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଚୁକ୍ତି ଲାଗି 1% କମିଶନ ମାଗୁଥିବା ନେଇ ଠୋସ୍ ପ୍ରମାଣ ପାଇବା ପରେ ସାଙ୍ଗଲାଙ୍କୁ କ୍ୟାବିନେଟ୍ରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପଞ୍ଜାବରେ ଆପ୍ ସରକାର ଆସିବା ପୂର୍ବରୁ ଦୁର୍ନୀତି ହଟାଇବାକୁ ଆପ୍ ମୁଖ୍ୟ ମୁଦ୍ଦା କରି ସରକାରକୁ ଆସିଥିଲା। ତେବେ କେଜରିୱାଲଙ୍କ କଡ଼ା ଆଭିମୁଖ୍ୟ, ପଞ୍ଜାବକୁ ଦୁର୍ନୀତିମୁକ୍ତ କରିବା ସ୍ଲୋଗାନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାସହ ଯଦି ଆଗକୁ କେହି ଲାଞ୍ଚ ମାଗେ, ତେବେ ଜମା ଚୁପ୍ ନ ରହି ସରକାରଙ୍କୁ ଏ ବିଷୟରେ ଖବର ଦିଅନ୍ତୁ ବୋଲି ପଞ୍ଜାବବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ପଞ୍ଜାବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ବିଜୟ ସାଙ୍ଗଲାଙ୍କୁ କ୍ୟାବିନେଟ୍ରୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏହାପରେ ତାଙ୍କୁ ରାଜ୍ୟ ଆଣ୍ଟି କରପ୍ସନ ୱିଙ୍ଗ ଗିରଫ କରିଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଚୁକ୍ତି ଲାଗି 1% କମିଶନ ମାଗୁଥିବା ନେଇ ଠୋସ୍ ପ୍ରମାଣ ପାଇବା ପରେ ସାଙ୍ଗଲାଙ୍କୁ କ୍ୟାବିନେଟ୍ରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପଞ୍ଜାବରେ ଆପ୍ ସରକାର ଆସିବା ପୂର୍ବରୁ ଦୁର୍ନୀତି ହଟାଇବାକୁ ଆପ୍ ମୁଖ୍ୟ ମୁଦ୍ଦା କରି ସରକାରକୁ ଆସିଥିଲା। ତେବେ କେଜରିୱାଲଙ୍କ କଡ଼ା ଆଭିମୁଖ୍ୟ, ପଞ୍ଜାବକୁ ଦୁର୍ନୀତିମୁକ୍ତ କରିବା ସ୍ଲୋଗାନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାସହ ଯଦି ଆଗକୁ କେହି ଲାଞ୍ଚ ମାଗେ, ତେବେ ଜମା ଚୁପ୍ ନ ରହି ସରକାରଙ୍କୁ ଏ ବିଷୟରେ ଖବର ଦିଅନ୍ତୁ ବୋଲି ପଞ୍ଜାବବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ।